ନମସ୍କାର ଫ୍ରେଣ୍ଡ, ମୁଁ ଅଭି ସମସ୍ତଙ୍କୁ ସ୍ବାଗତ କରୁଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ରିଜନିଂର କ୍ୟାଲେଣ୍ଡର କ୍ୱେଶ୍ଚନ୍ ଦେଖମା। ତ ଆମେ ଏଇ ଭିଡ଼ିଓରେ କ୍ୱେଶ୍ଚନ୍ ତ ନି ଦେଖୁଁ, ଲେକିନ୍ କ୍ୟାଲେଣ୍ଡରର କନସେପ୍ଟ ଦେଖମା। ଆମେ କନସେପ୍ଟ କିମ୍ବା ଫର୍ମୁଲା କହିପାରମା। ତ ଇ କନସେପ୍ଟ ଦେଖବାର ଦ୍ୱାରା କାଣା ହେବା କି କ୍ୟାଲେଣ୍ଡରର ଯେତେ କ୍ୱେଶ୍ଚନ୍ ଅଛେ, ସେଟାକେ କରବାର୍ ଲାଗି ଆମକୁ ହେଲ୍ପ ହେଇଯିବା, ମାନେ ଟିକେ ସହଜ ହେଇଯିବା ସେ କ୍ୱେଶ୍ଚନ୍ ମାନକେ କରବାର୍କେ। ଯେନ୍ତାକି ଗୋଟେ ଗୋଟେ ୱାର୍ଡ଼ ଆଏସି, ଯେନ୍ତାକି ଲିପ୍ ଇୟର୍ ହେଇଗଲା, ଅର୍ଡ଼ିନାରୀ ଇୟର୍ ହେଇଗଲା, ଅଡ୍ ଡେ ହେଇଗଲା। ତ ସେ ୱାର୍ଡ଼ ଗୁଡ଼ାକେ ବୁଝବାର୍କେ ହେଲେ ଆମକୁ ଟିକେ ପ୍ରୋବ୍ଲେମ୍ ହେସି। ତାର୍ ମିନିଂ, ତାର୍ ଭ୍ୟାଲୁ କାଣା, ସେ ଜିନିଷ୍ ଜାନବାର୍ ଲାଗି ଟିକେ ପ୍ରୋବ୍ଲେମ୍ ହେସି। ସେଥିଲାଗି ଆମେ ଇ କନସେପ୍ଟ କ୍ଲିୟର୍ ହେଇଯିମା, ଯେନ୍ଟାକି ସେ ଜିନିଷ୍ ଗୁଡ଼ା ଦୂର ହେଇଯିବା, ସେ ପ୍ରୋବ୍ଲେମ୍ ଗୁଡ଼ା ଦୂର ହେଇଯିବା। ତ ଭିଡ଼ିଓ ଷ୍ଟାର୍ଟ କର୍ମା। ତ କ୍ୟାଲେଣ୍ଡରର ଇଟା କନସେପ୍ଟ କିମ୍ବା ଫର୍ମୁଲା କହିପାରମା। ଯେନ୍ତାକି ଆମେ ନୋଟ୍ରେ ଦେଖମା, ନୋଟ୍ରେ କାଣା ଅଛି ନା first day of first calendar, ମାନେ ପ୍ରଥମ କ୍ୟାଲେଣ୍ଡରର ପ୍ରଥମ ଦିନ କ'ଣ ହୋଇଥାଏ? ସୋମବାର ହେଇଥାଏ। ତ ପ୍ରଥମ କ୍ୟାଲେଣ୍ଡରର ପ୍ରଥମ ଦିନ ଆମେ ସୋମବାର ନେଇଥାଉଁ। ଆଉ ସେକେଣ୍ଡରେ ଦେଖମା ନୋଟ୍ରେ first day of first week, ମାନେ ପ୍ରଥମ ୱିକ୍ ବା ଫାଷ୍ଟ ୱିକ୍ର ଫାଷ୍ଟ ଡେ କାଣା ହେଇଥାଏ ନା ସେଇ ସୋମବାର ହେଇଥାଏ। ତ ଫାଷ୍ଟ ଡେକେ ଆମେ ସୋମବାର ନେଇଥାଉଁ, ଆଉ ସପ୍ତାହର ପ୍ରଥମ ଦିନକେ ଆମେ କାଣା ନେଇଥାଉଁ? ସୋମବାର ନେଇଥାଉଁ। ନେକ୍ସଟ କନସେପ୍ଟ ଦେଖମା। ଫାଷ୍ଟ କନସେପ୍ଟରେ କାଣା ଅଛି ନା ଏକ ସପ୍ତାହରେ 7 ଦିନ ରହେ। ତ ଇଟା ତ ସବକେ ଜଣାଥିବା ଯେ ଏକ ସପ୍ତାହରେ 7 ଦିନ ରହିଥାଏ। ତ ଗୋଟେ ସପ୍ତାହ ପରେ ସେମ୍ ଦିନ ରିପିଟ୍ ହେସି, ଯେନ୍ତାକି 8 ନମ୍ବର ଦିନେ ସେମ୍ ଦିନ ରିପିଟ୍ ହେସି। ତ ଏକ ସପ୍ତାହରେ କେତେ ଦିନ ଥାଏ? 7 ଦିନ ଥାଏ। ନେକ୍ସଟ ପଏଣ୍ଟ କାଣା ଅଛି ନା ଏକ ଅର୍ଡ଼ିନାରୀ ଇୟର୍ ବା ସାମାନ୍ୟ ବର୍ଷରେ କ'ଣ ଥାଏ ନା 365 ଦିନ ରହେ। ତ ଗୋଟେ ଅର୍ଡ଼ିନାରୀ ଇୟର୍ରେ କେତେ ଦିନ ରହେ ନା 365 ଦିନ ରହେ, ଯେନ୍ଟାକି ୱିକ୍ରେ କାଣା ହେବା ନା 52 ସପ୍ତାହ 1 ଦିନ ରହେ। ଏକ ଅର୍ଡ଼ିନାରୀ ଇୟର୍ରେ କାଣା ହୁଏ ନା 52 ସପ୍ତାହ 1 ଦିନ ରହେ। ସେକେଣ୍ଡ ହେଲା ଯେ ଏକ ଅର୍ଡ଼ିନାରୀ ଇୟର୍ରେ କାଣା ହେସି? ଏକ ଅର୍ଡ଼ିନାରୀ ଇୟର୍ରେ ଫେବୃଆରୀଟା 28 ଦିନର ରହିଥାଏ। ଅର୍ଡ଼ିନାରୀ ଇୟର୍ରେ କାଣା ରହେସି ନା ଫେବୃଆରୀଟା 28 ଦିନର ରହିଥିସି। ନେକ୍ସଟ ପଏଣ୍ଟ ଦେଖମା ଆମେ। ନେକ୍ସଟ ପଏଣ୍ଟ ଦେଖମା। ନେକ୍ସଟ ପଏଣ୍ଟ କାଣା ଦେଇଛି ନା ଏକ ଲିପ୍ ଇୟର୍ରେ, ମାନେ ଗୋଟେ ଲିପ୍ ଇୟର୍ରେ 366 ଦିନ ରହିଥାଏ, ମାନେ 367 ଦିନ ରହିଥାଏ, 366 ଦିନ ରହିଥାଏ। ଏକ ଅର୍ଡ଼ିନାରୀ ଇୟର୍ରେ, ଗୋଟେ ସାମାନ୍ୟ ବର୍ଷରେ 365 ଦିନ ରହିଥାଏ, କିନ୍ତୁ ଗୋଟେ ଲିପ୍ ଇୟର୍ରେ 367 ଦିନ ରହିଥାଏ। ଏବଂ ୱିକ୍ରେ କାଣା ହେବା ନା 52 ସପ୍ତାହ ଆଉ 2 ଦିନ ରହେ। ମାନେ ଏକ ଲିପ୍ ଇୟର୍ରେ କେତେ ଦିନ ରହିଥାଏ? 52 ସପ୍ତାହ 2 ଦିନ ରହିଥାଏ। ଆଉ ଲିପ୍ ଇୟର୍ରେ ଫେବୃଆରୀ କାଣା ରହେସି ନା ଲିପ୍ ଇୟର୍ରେ ଫେବୃଆରୀ ରହେସି 29 ଦିନର ରହେସି। ଆଉ ଅର୍ଡ଼ିନାରୀ ଇୟର୍ରେ ଫେବୃଆରୀ କାଣା ରହେସି ନା ଅର୍ଡ଼ିନାରୀ ଇୟର୍ରେ ଫେବୃଆରୀ ରହେସି 28 ଦିନର, ଆଉ ଲିପ୍ ଇୟର୍ରେ ଫେବୃଆରୀ ରହେସି 29 ଦିନର। ତ ଆମେ କାଣା କର୍ମା? ଇୟର୍କେ ଭଲସେ ବୁଝମା। ତ ଆମେ ଗୋଟେ ଚାର୍ଟରେ ଦେଖମା ଇୟର୍କେ। ତ ଇୟର୍କେ ଆମେ ଦୁଇ ଟାଇପ୍ର ଜାନିପାର୍ମା, ଯେନ୍ତାକି ଇୟର୍ କାଣା ହେବା, ଗୋଟେ ସିମ୍ପଲ୍ ଇୟର୍ କହେମା ଆଉ ଗୋଟେ ସେଞ୍ଚୁରୀ ଇୟର୍ କହେମା। ସିମ୍ପଲ୍ ଇୟର୍ କାହାକେ କହେମା ନା ଯାହାର ଲାଷ୍ଟରେ, ମାନେ ଯାହାର ଲାଷ୍ଟ ଡବଲ୍ ଡିଜିଟ୍ରେ 00 ନିଥାଏ, ଯାହାର ଲାଷ୍ଟରେ କାଣା ନିଥାଏ, 00 ନିଥାଏ, ତାହାକେ କାଁ କହେମା ଆମେ? ସିମ୍ପଲ୍ ଇୟର୍ କହେମା। ତାହାକେ କାଁ କହେମା? ସିମ୍ପଲ୍ ଇୟର୍, ଓନ୍ଲି ଇୟର୍ କହେମା। ଆଉ ଯାହାର ଲାଷ୍ଟରେ କାଣା ରହେସି? 00 ରହେସି, ଯାହାର ଲାଷ୍ଟରେ କାଣା ରହେସି? 00 ରହେସି, ତାହାକେ କାଁ କହେମା ଆମେ? 00 ଅଛେ ନା, ତ ତାହାକେ କାଁ କହେମା ଆମେ? ସେଞ୍ଚୁରୀ ଇୟର୍ କହେମା। କାଁ କହେମା? ସେଞ୍ଚୁରୀ ଇୟର୍ କହେମା। ତ ଇୟର୍କେ ଆମେ ସିମ୍ପଲି ଦୁଇ ଭାଗରେ ବିଭକ୍ତ କର୍ମା, ଯେନ୍ତାକି ଗୋଟେ ହେବା ବର୍ଷ, ସିମ୍ପଲ୍ ଇୟର୍, ଆଉ ଗୋଟେ ହେବା ଶତାବ୍ଦୀ ବର୍ଷ ବା ସେଞ୍ଚୁରୀ ଇୟର୍। ସିମ୍ପଲ୍ ଇୟର୍ରେ କାଣା ରହେବା ନା leap year and ordinary year ଦୁଇଟା ରହେବା, ଯେନ୍ଟା ହେଲେ ହିଁ ରହେବା। ହେନ୍ତା ଶତାବ୍ଦୀ ଇୟର୍ରେ ମଧ୍ୟ ଲିପ୍ ଇୟର୍ ଆଉ ଅର୍ଡ଼ିନାରୀ ଇୟର୍ ଦୁଇଟା ରହେବା। ଯେନ୍ତାକି ଆମେ ଦେଖମା, ଏକ୍ଜାମ୍ପଲ୍ ଦେଖିଦେମା ଯେ ଇଟା କେତେ ଦେଇଛେ? 1924 ଦେଇଛେ। କାଣା ଦେଇଛେ? 1924 ଦେଇଛେ। ଆଉ ଦେଇଛେ 2008 ଦେଇଛେ, ଆଉ ଏଇଟା ଦେଇଛେ 1412 ଦେଇଛେ। ତ ଇଟାକେ ଲିପ୍ ଇୟର୍ ବୋଲିକିରି ଆମେ କେନ୍ତା ଚେକ୍ କର୍ମା? ଇଟାକେ ଆମେ ଲିପ୍ ଇୟର୍ ବୋଲିକିରି କେନ୍ତା ଚେକ୍ କର୍ମା? ଆମେ ଯଦି ଲାଷ୍ଟରେ 00, ଗୋଟେ ଇୟର୍ର ଲାଷ୍ଟରେ ଯଦି 00 ନିନ, କାଣା ନିନ ନା 00 ନିନ, ତ ତାହାକେ ଆମେ କାହାତି ଡିଭାଇଡ଼ କର୍ମା? ତାହାକେ ଆମେ 4ରେ ଡିଭାଇଡ଼ କରସୁଁ। ଗୋଟେ ଇୟର୍ରେ କାଣା ନା ଗୋଟେ ଇୟର୍ରେ ଲାଷ୍ଟରେ କାଣା 00 ନିନ ହେଲେ ଆମେ ତାହାକେ କାଁ କରସୁଁ? 4ରେ ଡିଭାଇଡ଼ କରସୁଁ। କାଁ କରସୁଁ? 4ରେ ଡିଭାଇଡ଼ କରସୁଁ। ଯଦି 4ରେ ଡିଭାଇଡ଼ ହେଇଯାଉଛେ, 4ରେ ଡିଭାଇଡ଼ ହେଇଯାଉଛେ, ତ ସେଟା କାଣା ହେବା? ଲିପ୍ ଇୟର୍ ହେବା। 4ରେ ଯଦି ଡିଭାଇଡ଼ ହେଇଯାଉଛେ, ତ ସେଟା ହେବା ଲିପ୍ ଇୟର୍। ଆଉ ଲିପ୍ ଇୟର୍ରେ କାଣା ରହେସି ନା, ଗୋଟେ ଇୟର୍ଟା ଯଦି ଲିପ୍ ଇୟର୍ ହେ, ତ ସେ ଲିପ୍ ଇୟର୍ର ଫେବୃଆରୀ ମାସ, ସେ ଲିପ୍ ଇୟର୍ର ଫେବୃଆରୀ ମାସଟା କାଣା ରହେସି ନା 29 ଦିନ, 29 ଦିନର ରହେସି। ସେ ଲିପ୍ ଇୟର୍ର ଫେବୃଆରୀ ମାସଟା କାଣା ରହେସି? 29 ଦିନର ରହେସି। ତ ଆମେ ଲିପ୍ ଇୟର୍ କେନ୍ତା ଚେକ୍ କର୍ମା? ଆମେ ଏଇଟାକେ ଚେକ୍ କରି ଦେଖୁଁ ନା, ତିନିଟା ଏକ୍ଜାମ୍ପଲ୍ ଅଛେ, ତିନିଟା ଏକ୍ଜାମ୍ପଲ୍ ଗୋଟେ ଚେକ୍ କରିଦଉଁ, ଯେନ୍ଟାକି ଆମେ 1924କେ ନେମା। 1924କେ ନଉ, 1900 ଆମେ କେନେ ନେମା ନା ଏଇଠି ନଉ, 1924, 1924କେ ନଉ। 1924କେ 4ରେ ଡିଭାଇଡ଼ କର୍ମା। କେତେରେ କର୍ମା? 4ରେ ଡିଭାଇଡ଼ କର୍ମା। ତ 4 4 ଚଉ 16, 4 ଚଉ 16 ହେଲା, 16। ତ 6, 9ରୁ 6 ଗଲେ କେତେ ହେବା? 3 ହେବା। ତ ଏଇଠାନେ 2 2 ଉତରିବା, ତ କେତେ ହେବା? 4 ଅଷ୍ଟା 32, 4 ଅଷ୍ଟା 32। ତ ନେକ୍ସଟ କାଣା ହେବା? 4କେ 4 ଉତରବା, 4କେ 4। ତ ପୁରା ପୁରା କଟି ଯାଉଛେ ନା? ତ ପୁରା ପୁରା କଟି ଯାଉଛେ। ତ ପୁରା ପୁରା କଟିଗଲେ କାଣା ହେବା? ପୁରା ପୁରା କଟିଯିବା ହେଲେ କାଣା ହେବା? ସେଟା ଲିପ୍ ଇୟର୍ ହେବା। ଆଉ ଯଦି ରିମାଇଣ୍ଡର 1 କିମ୍ବା ରିମାଇଣ୍ଡର 2 କିମ୍ବା ରିମାଇଣ୍ଡର 3 କିମ୍ବା ରିମାଇଣ୍ଡର 4 ବାହାରବା ହେଲେ ସେଟା କାଣା ହେବା ନା ଅର୍ଡ଼ିନାରୀ ଇୟର୍ ହେବା। କାଣା ହେବା? ସେଟା ଅର୍ଡ଼ିନାରୀ ଇୟର୍ ହେବା। ଯେନ୍ତାକି ଆମେ ଗୋଟେ ଚେକ୍ କରିନେମା, ଯେନ୍ତାକି ଆମେ 2002କେ ନେଉ ଦେଖୁଁ, 2002କେ ଚେକ୍ କର୍ମା। କେତେକେ ଚେକ୍ କର୍ମା? 2002କେ ଚେକ୍ କର୍ମା। 2002କେ ଚେକ୍ କଲେ କେତେ ହେବା? 4 ଡିଭାଇଡ଼ କର୍ମା, 4 ଡିଭାଇଡ଼ କର୍ମା। ତ ଯଦି ଏଠାନେ କାଣା କାଣା ଅଛେ ନା ଲାଷ୍ଟ 00 ନିନ, 00 ନିନ, ତ ସେଥିଲାଗି ଆମେ 4 ଡିଭାଇଡ଼ କରଛୁଁ। ତ କାଣା ଜାନବା ଲାଗି ନା ଲିପ୍ ଇୟର୍ ଆଉ ଅର୍ଡ଼ିନାରୀ ଇୟର୍ ଜାନବା ଲାଗି। ତ ଲିପ୍ ଇୟର୍ ଆଉ ଅର୍ଡ଼ିନାରୀ ଇୟର୍ ଜାନବା ଲାଗି ଆମେ 4 ଡିଭାଇଡ଼ କଲା। ତ 4 କାଣା ହେବା? 4 ପଞ୍ଚେ 20 ହେବା, 20 ହେବା। ତ କାଣା ଏଠାନେ ତ ଉତରେନି କିଛି, 0 ଉତରଲା, 0, ନେକ୍ସଟ 2 ଉତରଲା। ତ ଏଇଟା 4 ଡିଭାଇଡ଼ ହେବା କି? ତ 4 ଡିଭାଇଡ଼ ପୁରା ପୁରା 4ରେ ଡିଭାଇଡ଼ ନି ହଉଛେ, ତ ରିମାଇଣ୍ଡର ବଚି ଯାଉଛେ। ତ ଏଇଟା କାଣା ହେବା? ଅର୍ଡ଼ିନାରୀ ଇୟର୍। ଯଦି ପୁରା ପୁରା କଟି ଯାଉଛେ ତାହେଲେ ଲିପ୍ ଇୟର୍ ହେତା। ତ ଅର୍ଡ଼ିନାରୀ ଇୟର୍ ହେବାର ଦ୍ୱାରା ଆମେ କାଣା ଜାନମା? ଅର୍ଡ଼ିନାରୀ ଇୟର୍ ହେବାର ଦ୍ୱାରା ଆମେ ଇଟା ଜାନମା ଯେ ନା ଅର୍ଡ଼ିନାରୀ ଇୟର୍ରେ ଫେବୃଆରୀ ମାସରେ କେତେ ଦିନ ରହେସି? ଅର୍ଡ଼ିନାରୀ ଇୟର୍ରେ ଫେବୃଆରୀ ମାସରେ 28 ଦିନ ରହେସି। ମାନେ ଅର୍ଡ଼ିନାରୀ ଇୟର୍ରେ ଫେବୃଆରୀ ମାସ କେତେ ଦିନ ରହେସି? 28 ଦିନର ରହେସି। ତ ଆମେ ଇ ପ୍ରକାର ଇୟର୍, ସିମ୍ପଲ୍ ଇୟର୍କେ ଆମେ କାଁ କର୍ମା? ଲିପ୍ ଇୟର୍, ଅର୍ଡ଼ିନାରୀ ଇୟର୍ ଦେଖମା। ତ ହେନ୍ତା ଶତାବ୍ଦୀ ଇୟର୍ରେ, ମାନେ ସେଞ୍ଚୁରୀ ଇୟର୍ରେ ଲିପ୍ ଇୟର୍ ଆଉ ଅର୍ଡ଼ିନାରୀ ଇୟର୍ ଜାନ୍ମା କେନ୍ତା? ମାନେ ଶତାବ୍ଦୀ ଇୟର୍ରେ, ସେଞ୍ଚୁରୀ ଇୟର୍ରେ ଲିପ୍ ଇୟର୍ ଆଉ ଅର୍ଡ଼ିନାରୀ ଇୟର୍ ଜାନ୍ମା କେନ୍ତା? ତ ସେଞ୍ଚୁରୀ ଇୟର୍ ବୋଲିକିରି କେନ୍ତା ଚିହ୍ନମା ନା ସେଞ୍ଚୁରୀ ଇୟର୍ ବୋଲିକିରି ଏନ୍ତା ଚିହ୍ନମା ଯେ ଲାଷ୍ଟରେ 00, ଲାଷ୍ଟରେ କାଣା ରହିବାର କଥା ନା ଲାଷ୍ଟରେ ଯଦି 00 ଅଛେ, ତ ସେଟା ଆମେ ଜାନ୍ମା ଯେ ସେଞ୍ଚୁରୀ ଇୟର୍। ତ ସେଞ୍ଚୁରୀ ଇୟର୍ରେ ଆମେ ଲିପ୍ ଇୟର୍ କିମ୍ବା ଅର୍ଡ଼ିନାରୀ ଇୟର୍ ଜାନବାର୍ ଲାଗି ହେଲେ ଆମେ କାଣା କରସୁଁ ନା ଲିପ୍ ଇୟର୍ କିମ୍ବା ଅର୍ଡ଼ିନାରୀ ଇୟର୍ ଜାନବାର୍ ଲାଗି କରସୁଁ, ଇୟର୍ରେ କାଁ କରସୁଁ? ଆମେ 400ର ଡିଭାଇଡ଼ କରିଦେସୁଁ। ଇୟର୍ରେ କାଣା କରସୁଁ? ଇୟର୍ରେ ଆମେ 400ର ଡିଭାଇଡ଼ କରସୁଁ। ଯଦି 400 ପୁରା ପୁରା କଟିଗଲା, କାଣା ହେଲା? ଯଦି 400 ପୁରା ପୁରା କଟିଗଲା ହେଲେ ସେଟା କାଣା ହେବା? ଲିପ୍ ଇୟର୍ ହେଇଯିବା। ଯଦି 400 ପୁରା ପୁରା କଟିଗଲା, ସେଟା ଲିପ୍ ଇୟର୍ ହେବା। ଆଉ ଯଦି 400 ପୁରା ପୁରା ନି କଟିଲା, ତାହେଲେ ସେଟା ଅର୍ଡ଼ିନାରୀ ଇୟର୍ ହେବା। ତ ଲିପ୍ ଇୟର୍ କାଁ ହେଲା ଯେ ଜାନସୁଁ ଆଉ ଅର୍ଡ଼ିନାରୀ ଇୟର୍ କାଁ ହେଲା ଯେ ଜାନସୁଁ ଆମେ? ମାନେ ଲିପ୍ ଇୟର୍ ଆଉ ଅର୍ଡ଼ିନାରୀ ଇୟର୍ ଜାନବାର୍ ଦରକାର କାଣେ ପଡ଼୍ସି ନା ଜାନବାର୍ ଦରକାର ଇଟା ପଡ଼୍ସି ଯେ ନା ଫେବୃଆରୀ ମାସଟା 29 ଏବଂ 28 ଦିନ ହେସି ନା, ସେଥିଲାଗି ଆମେ ଲିପ୍ ଇୟର୍ ଆଉ ଅର୍ଡ଼ିନାରୀ ଇୟର୍ ଜାନବାର୍କେ ପଡ଼୍ସି। ତ ଆମେ ଇଟା ଚେକ୍ କର୍ମା, ଯଦି 400ରେ ଡିଭାଇଡ଼ ହେଇଯାଉଛେ, ଯେନ୍ତାକି ଏକ୍ଜାମ୍ପଲ୍, ଇଟା ତ ଯେନ୍ତା କରି ହେଲେ ହେବା, ଏକ୍ଜାମ୍ପଲ୍ ମୁଇଁ ବାଛି କରି ହିଁ ଦେଇଛେଁ। ତ ଇଟା 400ରେ ଡିଭାଇଡ଼ ହେଇଯିବା, ତ ସେଥିଲାଗି ଇଟା ଲିପ୍ ଇୟର୍ ହେଲା। ଇଟା 400ରେ ଡିଭାଇଡ଼ ନି ହେ, ରିମାଇଣ୍ଡର ବଞ୍ଚିଯିବା, ରିମାଇଣ୍ଡର ବଞ୍ଚିଯିବା, ତ ସେଟା କାଣା ହେବା? ଇଟା ଅର୍ଡ଼ିନାରୀ ଇୟର୍ ହେବା। ତ ଆମେ ସିମ୍ପଲ୍ ୱେରେ କନସେପ୍ଟ ହିସାବ ଦେଖିଦେମା। ତ କନସେପ୍ଟ 2ରେ କାଣା କହିଛେ ନା ଯେଉଁ ବର୍ଷରେ ବର୍ଷର ଶେଷ ଦୁଇଟି ସଂଖ୍ୟା ଶୂନ୍ୟ ହୋଇନଥାଏ, ତାହେଲେ ଲିପ୍ ଇୟର୍ ଓ ଅର୍ଡ଼ିନାରୀ ଇୟର୍ ଜାଣିବା ପାଇଁ 4 ଡିଭାଇଡ଼ କରାଯାଏ। ମାନେ କାଣା କହିଲା ନା ଯେନ୍ ଇୟର୍ରେ ଲାଷ୍ଟରେ 00 ନିଥାଏ, ତ ସେଥିର୍ ଲିପ୍ ଇୟର୍ ଏବଂ ଅର୍ଡ଼ିନାରୀ ଇୟର୍ ଜାନବାର୍ ଲାଗି ଆମେ କାଣା କରସୁଁ? 4ରେ ଡିଭାଇଡ଼ କରସୁଁ। ଯଦି 4ରେ ଡିଭାଇଡ଼ ହେଲା, ତାହେଲେ ସେଟା ଲିପ୍ ଇୟର୍ ହେ, ଆଉ ଯଦି 4ରେ ଡିଭାଇଡ଼ ନ ହେଲା, ସେଟା ହେଲା ଅର୍ଡ଼ିନାରୀ ଇୟର୍।
ତ ସେନ୍ତା ନେକ୍ସଟ କାଣା କହିଛେ? ଯେଉଁ ବର୍ଷରେ ବର୍ଷର ଶେଷ ଦୁଇଟି ସଂଖ୍ୟା ଶୂନ୍ୟ ହୋଇଥାଏ, ମାନେ ଲାଷ୍ଟ ଡବଲ ସଂଖ୍ୟାଟା କାଣା ହେବା? ଶୂନ୍ୟ ହେଇଥାଏ, ତାହେଲେ ଲିପ୍ ଇୟର୍ ଏବଂ ଅର୍ଡ଼ିନାରୀ ଇୟର୍ ଜାଣିବା ପାଇଁ 400ରେ ଡିଭାଇଡ଼ କରାଯାଏ। ତ ଇଟା କେନ୍ ହିସାବରେ ହେଲା? ସେଞ୍ଚୁରୀ ଇୟର୍। ସେଞ୍ଚୁରୀ ଇୟର୍ରେ ଲାଷ୍ଟରେ 00 ରହେସି ନା ସେଞ୍ଚୁରୀ ଇୟର୍ରେ। ତ ସେଞ୍ଚୁରୀ ଇୟର୍ରେ ଆମେ ଲିପ୍ ଇୟର୍ ଜାନବା ଲାଗି, ଲିପ୍ ଇୟର୍ କିମ୍ବା ଅର୍ଡ଼ିନାରୀ ଇୟର୍ ଜାନବା ଲାଗି ହେଲେ ଆମେ କାଁ କରସୁଁ? 400ରେ ଡିଭାଇଡ଼ କରସୁଁ। ତ ପଏଣ୍ଟ ୱାନ୍ରେ କାଁ କହିଛେ ଯେ ଯଦି 400ରେ ଡିଭାଇଡ଼ ହେଲା, ତାହେଲେ ସେଟା ଲିପ୍ ଇୟର୍, ଆଉ ଯଦି 400ରେ ଡିଭାଇଡ଼ ନ ହେଲା, ସେଟା ହେବା ଅର୍ଡ଼ିନାରୀ ଇୟର୍। ତ ଆମେ କନସେପ୍ଟ ନମ୍ବର 3 ଦେଖମା। କାଣା ଦେଖମା? କନସେପ୍ଟ ନମ୍ବର 3 ଦେଖମା ନା ମନ୍ଥରେ ଆମେ ଦେଖମା ଯେ କାଣା କହିଛେ କନସେପ୍ଟ ନା, ଯେଉଁ ମାସରେ 29 ଦିନ ଥାଏ, ତାହା ଯେଉଁ ଦିନ ପ୍ରାରମ୍ଭ ହୁଏ, ସେହି ଦିନରେ ସମାପ୍ତ ହୁଏ। ଏକ୍ଜାମ୍ପଲ୍ ଦେଖିନେମା। ଏକ୍ଜାମ୍ପଲ୍ କେନ୍ତା କହିଛେ ନା, ଫେବୃଆରୀରେ 29 ଦିନ ଥାଏ। ତ ଇ କନସେପ୍ଟଟା କହିବାର ମାନେ କାଣେ ନା, 1 ଫେବୃଆରୀରେ, ଯଦି 1 ଫେବୃଆରୀରେ ସୋମବାର ହୁଏ, ତାହେଲେ 29 ଫେବୃଆରୀ କେବେ ନା 29 ଫେବୃଆରୀ, ମାନେ ଫେବୃଆରୀ ମାସର ଲାଷ୍ଟରେ 29 ଫେବୃଆରୀକୁ ବି ସେଇ ସୋମବାର ହେବା। ତ ଏଇଟା ଆମକୁ କାଣା କରବାର ଅଛେ? ଜାନବାର ଅଛେ, ମନେ ରଖବାର ଅଛେ। ତ ଏଇଟା ଆମକୁ କାଣା କରବାର ଅଛେ? ମନେ ରଖବାର ଅଛେ। ତ ସେହି ପ୍ରକାର ଯେଉଁ ମାସରେ 30 ଦିନ ଥାଏ, ତାହା ଯେଉଁ ଦିନ ପ୍ରାରମ୍ଭ ହୁଏ, ତାର ପରଦିନ ସମାପ୍ତ ହୋଇଥାଏ। ଯେନ୍ତାକି ଯେନ୍ ମାସରେ 30 ଦିନ ଥାଏ, କାଣା କହିଛେ? ଯେଉଁ ଦିନ ପ୍ରାରମ୍ଭ ହୁଏ, ତାହା ପରଦିନ ସମାପ୍ତ ହୁଏ। ଯେନ୍ତାକି ଆମେ ଏକ୍ଜାମ୍ପଲ୍ ନେମା, ଜାନୁଆରୀରେ 30 ଦିନ ଥାଏ। ତ ଯଦି 1 ଜାନୁଆରୀକେ ସୋମବାର ହେବା, କାଣା ହେବା ନା, ଯଦି 1 ଜାନୁଆରୀକେ ସୋମବାର ହେବା, ତ 30 ଜାନୁଆରୀକେ କାଣା ହେବା? ସୋମବାର ତାର ପରଦିନ ସମାପ୍ତ ହୋଇଥାଏ। ତ ସୋମବାର ହେବା ତ କାଣା ଦିନେ ଛାଣିକରି, ତ 30 ଜାନୁଆରୀକେ କାଣା ହେବା? ମଙ୍ଗଳବାର ହେବା। ତ ସେଇ ପ୍ରକାର କାଣା, ସେଇ ପ୍ରକାର ଆଉ ଗୋଟେ କନସେପ୍ଟ ଅଛେ ନା, ସେଇ ପ୍ରକାର କାଣା ଅଛି ନା, ଯେଉଁ ମାସରେ 31 ଦିନ ଥାଏ, ତାହା ଯେଉଁ ଦିନ ପ୍ରାରମ୍ଭ ହୁଏ, ତାର ଗୋଟିଏ ଦିନ ଛାଡ଼ି ସମାପ୍ତ ହୋଇଥାଏ। ଯେଉଁ ଦିନରେ 31 ଦିନ ଥାଏ, ଯେଉଁ ଦିନରେ ବା ଯେଉଁ ମାସରେ 31 ଦିନ ଥାଏ, ତାହା ଯେଉଁ ଦିନ ପ୍ରାରମ୍ଭ ହୁଏ, ଗୋଟିଏ ଦିନ ଛାଡ଼ି ସମାପ୍ତ ହୋଇଥାଏ। ଯେନ୍ତାକି ଆମେ ଏକ୍ଜାମ୍ପଲ୍ରେ ଦେଖିଦେମା, ମାର୍ଚ୍ଚ ମାସରେ 31 ଦିନ ଥାଏ। ତ ଯଦି 1 ମାର୍ଚ୍ଚକେ ଯଦି ସୋମବାର ହଉଛେ, ତ 31 ମାର୍ଚ୍ଚ କାଣା ହେବା? କାଣା କହିଛେ କନସେପ୍ଟ? କାଣା କହିଛେ? ଗୋଟିଏ ଦିନ ଛାଡ଼ି ସମାପ୍ତ ହୋଇଥାଏ। ଯେନ୍ତାକି ଯଦି 1 ମାର୍ଚ୍ଚକେ ସୋମବାର ହଉଛେ, ତ 31 ମାର୍ଚ୍ଚ କାଣା ହେବା? 31 ମାର୍ଚ୍ଚକେ ବୁଧବାର ହେବା। ତ ଆମେ ଏଇ କନସେପ୍ଟକେ ମନେ ରଖିଥିମା ହେଲେ ଡାଇରେକ୍ଟ ଆମେ ଆନ୍ସର୍ ଦେମା। ସେହି ପ୍ରକାର ବର୍ଷରେ ଦେଖମା। ସେଇ ପ୍ରକାର ବର୍ଷରେ ଦେଖମା ନା, ବର୍ଷରେ କାଣା କହିଛେ? ଯଦି ଅର୍ଡ଼ିନାରୀ ଇୟର୍ ଯେଉଁ ଦିନ ପ୍ରାରମ୍ଭ ହୁଏ, ସାମାନ୍ୟ ବର୍ଷ ଯେଉଁ ଦିନ ପ୍ରାରମ୍ଭ ହୁଏ, ସେହି ଦିନ ସମାପ୍ତ ହୁଏ। ଯେନ୍ତାକି ଏକ୍ଜାମ୍ପଲ୍ ଦେଖିଦେମା, ଯଦି 1 ଜାନୁଆରୀ 2005, ତ 2005ଟା ଆମର ଅର୍ଡ଼ିନାରୀ ଇୟର୍ ହେଲା। ତ 1 ଜାନୁଆରୀ 2005କୁ ଯଦି ସୋମବାର ହୁଏ, ତ 31 ଡିସେମ୍ବର, ତ ଅର୍ଡ଼ିନାରୀ ଇୟର୍ର ଲାଷ୍ଟ ଦିନ ହେଲା 31 ଡିସେମ୍ବର। ତ 31 ଡିସେମ୍ବର 2005କୁ କେନ୍ ଦିନ ହେବା? ସେଇ ସୋମବାର ହେବା, ଯେନ୍ଟାକି ଆମର କନସେପ୍ଟ ହିସାବରେ ସେଇ ସୋମବାର ହେବା। କାଣା କହିছে? ଅର୍ଡ଼ିନାରୀ ଇୟର୍ ଯେଉଁ ଦିନ ପ୍ରାରମ୍ଭ ହୁଏ, ସେହି ଦିନ ସମାପ୍ତ ହୋଇଥାଏ। ତ ସେଇ ପ୍ରକାର ଲିପ୍ ଇୟର୍ ଯେଉଁ ଦିନ ପ୍ରାରମ୍ଭ ହୁଏ, ତାର ପରଦିନ ସମାପ୍ତ ହୁଏ। ଯେନ୍ତାକି ଏକ୍ଜାମ୍ପଲ୍ ହେବା 1 ଜାନୁଆରୀ 2004। 2004 ଲିପ୍ ଇୟର୍। ତ ଯଦି 1 ଜାନୁଆରୀ 2004 ସୋମବାର ହେବା, ତାହେଲେ 31 ଡିସେମ୍ବର 2004, 2004ର ଲାଷ୍ଟ ଦିନ ମାନେ 31 ଡିସେମ୍ବର 2004 କାଣା ହେବା? ମାନେ ପରଦିନ କହିଛେ, ପରଦିନ ସମାପ୍ତ ହୋଇଥାଏ। ତ ସୋମବାର ହେଲା ଫାଷ୍ଟ ଦିନ ହେଲେ ପରଦିନ କାଣା ହେବା? ମଙ୍ଗଳବାର। ତ ମଙ୍ଗଳବାର ଦିନେ କାଣା ହେବା? ତାର ଲାଷ୍ଟ ଦିନ ହେବା। ତ ଆମେ ନେକ୍ସଟ କନସେପ୍ଟ ଦେଖମା। ତ ଅଡ୍ ଡେ କେନ୍ତା ବାହାର କରାଯିସି? ଅଡ୍ ଡେ ବା ବିଷମ ଦିନ କେନ୍ତା ବାହାର କରାଯିସି ନା, ଅଡ୍ ଡେ ଜାଣିବା ପାଇଁ ଆମେ ଡେକୁ ମାନେ ଦିନକୁ କାଣା କର୍ମା? 7ରେ ଡିଭାଇଡ୍ କରିବା। ଯେତେ ରିମାଇଣ୍ଡର ବା ଭାଗଶେଷ ରହିବ, ତାହା ଅଡ୍ ଡେ କୁହାଯାଏ। ମାନେ ଯେତେ ରିମାଇଣ୍ଡର ରହିବା, ତାକେ କାଁ କର୍ମା? ଆମେ ଅଡ୍ ଡେ କହିଥାଉଁ ଆଉ ସେଟା ଅଡ୍ ଡେରେ କାଉଣ୍ଟ କରିଥାଉଁ। ଯେନ୍ତାକି ଶତାବ୍ଦୀର ବିଷମ ଦିନ ଜାଣିଦେମା, ଶତାବ୍ଦୀର ବିଷମ ଦିନ ଜାଣିନେମା, ଯେନ୍ଟାକି ଇମ୍ପୋର୍ଟାଣ୍ଟ ରହିବା। ଇଟା ଡାଇରେକ୍ଟ ମନେ ରଖବାର୍କେ ପଡ଼ବା। ତ ଯେନ୍ତାକି 100ର ବିଷମ ଦିନ କାଣା ହେସି? 5 ହେସି। 200ର ବିଷମ ଦିନ କାଣା ହେସି? 3 ହେସି। ଆଉ 300ର ବିଷମ ଦିନ କାଣା ହେସି? 1 ହେସି। ଆଉ 400ର ବିଷମ ଦିନ କାଣା ହେସି? 0 ହେସି। ଯଦି 400ର ମଲ୍ଟିପୁଲରେ କାଣା ହେବା? ବିଷମ ଦିନ କାଣା ହେସି? 0 ହେସି। 400ର ମଲ୍ଟିପୁଲରେ ବିଷମ ଦିନ କାଣା ହେବା? 0 ହେସି। ତ ଆମେ ଇ ବିଷମ ଦିନକେ କାଣା କର୍ମା? ଆମେ ମନେ ରଖିଦେମା।
ଯେନ୍ଟାକି କ୍ୱେଶ୍ଚନ୍ ସଲ୍ଭ କଲା ବେଲେ ଆମକୁ ହେଲ୍ପଫୁଲ୍ ହେବା। ତ ଫ୍ରେଣ୍ଡ, ଇଏ ଥିଲା କ୍ୟାଲେଣ୍ଡର କନସେପ୍ଟ, ପୁରା କ୍ୟାଲେଣ୍ଡର ନିଚୋଡ଼ ବି କହିପାରମା, ଯେନ୍ଟାକି ଇ କନସେପ୍ଟ ଜାନବାର ଦ୍ୱାରା କି କାଣା ହେବା, ଆମର କ୍ୟାଲେଣ୍ଡର କ୍ୱେଶ୍ଚନ୍ ସଲ୍ଭ କରବାରେ ଆମକୁ ହେଲ୍ପଫୁଲ୍ ହେବା। ତ ଇ କ୍ୟାଲେଣ୍ଡରର କନସେପ୍ଟକେ ପୁରା ଘୁଷିକରି ରଖିଥିବେ, ଯେନ୍ଟାକି ଆସବା କ୍ୱେଶ୍ଚନ୍ ମାନକେ କରବାର୍ ବେଲେ ଇ ସବୁ ଦରକାର ପଡ଼ବା। ତ ଫ୍ରେଣ୍ଡ, ଇଏ ଥିଲା ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗଲା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରି କମେଣ୍ଟ କରବାର୍କେ ନି ଭୁଲବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। Thank you. Jay Hind, Jay Bharat.